बाबू ने उड़ीसा के इस हिस्से के साथ अन्याय किया है, सौतेलापन किया है।
The state government has never neglected Western Odisha, as you can see, for the all-round development of that area that we have been doing.
ଦୁଇ ଦଳର କ୍ୟାପ୍ଟେନଙ୍କ ଶବ୍ଦବାଣ ହିଁ ବୟାନ କରୁଛି ପଶ୍ଚିମ ହିଁ ହେବ 19 ଯୁଦ୍ଧର ଏପିସେଣ୍ଟର। ପଶ୍ଚିମର ପ୍ରମୁଖ ପ୍ରସଙ୍ଗରେ ବିଜେପି ଲୋକଙ୍କ ସହିତ ଅଛି ଏ ବାର୍ତ୍ତା ଦେବାକୁ ଫ୍ଲୋରାଇଡ୍ ପାଣି ପ୍ରଭାବିତ ଗାଁକୁ ଯିବା ସହ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ଦାଦନ ପରି ମୌଳିକ ସମସ୍ୟା କଥା ଉଠାଇ ନବୀନଙ୍କୁ ଆଟାକ୍ କରିଥିଲେ ଶାହା। ନବୀନ ବି ନିଜ ଅନ୍ଦାଜରେ ଜବାବ ଦେଲେ। ତାକୁ ପୁଣି ଜବାବ ଦେବାକୁ ଯାଇ ଦାଦନ, ଜଳସେଚନ, ମାତୃ ମୃତ୍ୟୁହାରର ତଥ୍ୟ ରଖି ଧର୍ମେନ୍ଦ୍ର ଟ୍ୱିଟ୍ ବି କଲେ। ହେଲେ ଦୁହିଁଙ୍କ ଏ କଳିରେ ଏବେ ଏଣ୍ଟ୍ରି ମାରିଛି କଂଗ୍ରେସ। ଆଞ୍ଚଳିକ ବୈଷମ୍ୟର ଶିକାର ପଶ୍ଚିମ ଓଡ଼ିଶାର ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ଓ ବେକାରୀ ଦୂର କ୍ଷେତ୍ରରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଫେଲ୍ ମାରିଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ ନେତା।
ଉଭୟ ଅମିତ ଶାହା ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ଧୋକା ଦେଇଛନ୍ତି, ପଶ୍ଚିମ ଓଡ଼ିଶାବାସୀଙ୍କ ସାଙ୍ଗରେ ବେଇମାନି କରିଛନ୍ତି, ପଶ୍ଚିମ ଓଡ଼ିଶାର ବିକାଶ ପାଇଁ କୌଣସି ଧ୍ୟାନ ଦେଇନାହାନ୍ତି। ଆଜି ମଧ୍ୟ ଆଞ୍ଚଳିକ ବୈଷମ୍ୟ ଭରପୁର ହେଇକି ରହିଛି।
ଆଞ୍ଚଳିକ ବୈଷମ୍ୟ ଦୂର ସହ ପଶ୍ଚିମ ଓଡ଼ିଶାର ସନ୍ତୁଳିତ ବିକାଶ ପାଇଁ ସରକାର 2004 ଫେବୃଆରୀରେ ଗଠନ କରିଥିଲେ ଜଷ୍ଟିସ୍ ଏସ୍.କେ. ମହାନ୍ତି କମିଶନ। ଏହି କମିଶନ 4 ବର୍ଷ ପରେ ଅର୍ଥାତ୍ 2008 ଅଗଷ୍ଟ ମାସରେ ସରକାରଙ୍କୁ ରିପୋର୍ଟ ଦେଲେ। ତେବେ କମିଶନଙ୍କ ସୁପାରିଶ ଉପରେ 10 ବର୍ଷ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ରିପୋର୍ଟକୁ ତର୍ଜମା ପାଇଁ ସରକାର କେବଳ 11ଟି ବିଭାଗର ସଚିବଙ୍କୁ ନେଇ ସବ୍ କମିଟି ଗଢ଼ି ତୁନି ବସିଛନ୍ତି। ଏପରି ସ୍ଥିତିରେ ପଶ୍ଚିମ ଓଡ଼ିଶା କାର୍ଡକୁ ନେଇ ତୀବ୍ର ହୋଇଛି ବାକ୍ଯୁଦ୍ଧ।
ନବୀନ ବାବୁଙ୍କ ସମୟରେ ମଧ୍ୟ ମହାନ୍ତି କମିଶନ ରିପୋର୍ଟ ପ୍ରଦାନ ହୋଇସାରିଛି। କମିଶନ ସେମାନେ ହିଁ ବସେଇଥିଲେ, ଯେଉଁ କମିଶନ ଉଲ୍ଲେଖ କରିଛି ଯେ ଓଡ଼ିଶାର ପଶ୍ଚିମାଞ୍ଚଳ ପଛୁଆ, ଅନଗ୍ରସର ଏବଂ ବୈମାତୃକ ଭାବର ଶିକାର। କାହିଁକି ଏ ରିପୋର୍ଟଟାକୁ ସାର୍ବଜନୀନ କରୁନାହାନ୍ତି ନବୀନ ବାବୁ? ଯେଉଁଦିନ ସାର୍ବଜନୀନ କରିଦେବେ, ମୋତେ ଲାଗୁଛି ସେଦିନ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ଉଲଗ୍ନ ହୋଇଯିବ।
ପଶ୍ଚିମ ଓଡ଼ିଶା କାର୍ଡ଼ ଖେଳିବା ପାଇଁ ନିର୍ବାଚନ ପୂର୍ବରୁ ସମସ୍ତଙ୍କର ବ୍ୟଗ୍ରତା ମୁଁ ଲକ୍ଷ୍ୟ କରିପାରୁଛି। କିନ୍ତୁ ଗୋଟିଏ କଥା କହୁଛି, ପଶ୍ଚିମ ଓଡ଼ିଶାବାସୀ ପ୍ଲେ କାର୍ଡ଼ ନୁହନ୍ତି ତାଙ୍କୁ ନେଇକରି ଖେଳିବେ ରାଜନୈତିକ ଦଳମାନେ। ପଶ୍ଚିମ ଓଡ଼ିଶାବାସୀଙ୍କର ସବସ୍ୱରରେ ଦାବି କୋଶଳୀ ସମ୍ବଲପୁରୀ ଭାଷା, ତାକୁ ସମ୍ବିଧାନରେ ସ୍ୱୀକୃତି ଦେବା ପାଇଁ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଦୀର୍ଘ ଦିନଠୁ ଆନ୍ଦୋଳନ ଚାଲିଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର କାର୍ଯ୍ୟାଳୟକୁ ପଶ୍ଚିମ ଓଡ଼ିଶାର କୌଣସି ଜିଲ୍ଲାରେ କରିବାକୁ ନିୟମ ଥିଲେ ବି ସରକାର ଏଥିପ୍ରତି ଯେମିତି ଆଖି ବୁଜି ଦେଇଛନ୍ତି। ପୁଣି କୋଶଳ ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସାମିଲ ପାଇଁ ହେଉଥିବା ଦାବି ଉପରେ ରାଜ୍ୟ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛି। ସର୍ବୋପରି ଚାଷ ଓ ଚାଷୀ ସମସ୍ୟା ବି ଅସନ୍ତୋଷର ଅନ୍ୟତମ କାରଣ ସାଜିଛି।